ଚୌଦ୍ୱାରଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପଞ୍ଚରାତ୍ର ମହୋତ୍ସବ ଆସନ୍ତା ଫେବୃଆରୀ ମାସ 13 ତାରିଖ ଠାରୁ ଆରମ୍ଭ ହୋଇ 17 ତାରିଖରେ ଶେଷ ହେବ ବୋଲି ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ ଓଟିଏମ୍ କଲୋନୀ ସ୍ଥିତ ବାବା ବୈକୁଣ୍ଠନାଥ ଆଶ୍ରମ ନିକଟରେ 5 ଦିନ ଧରି ଏହି ମହୋତ୍ସବ ଚାଲିବ। ଏହାର ମୁଖ୍ୟ ବାବା ସତ୍ୟାନନ୍ଦ ଦାସଜୀ ମହାରାଜଙ୍କ ସହିତ ବହୁ ସାଧୁସନ୍ଥ ଯୋଗଦେଇ ପ୍ରଭୁଙ୍କ ଅମୃତ ବାଣୀ ଉପରେ ପ୍ରବଚନ ପ୍ରଦାନ କରିବେ। ଏନେଇ ଏକ ପ୍ରସ୍ତୁତି ବୈଠକ ଶେଷ ହୋଇଯାଇଛି। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜଗନ୍ନାଥ ଭକ୍ତ ସମାଜର ସମସ୍ତ କର୍ମକର୍ତ୍ତା ସନ୍ତୋଷ ଧର, ଶୁଭେନ୍ଦୁ ସାମଲ, କରୁଣାକର ସାହୁ, ଶରତ କୁମାର ଖୁଣ୍ଟିଆ, ନାରାୟଣ ସ୍ୱାଇଁ, କେଦାରନାଥ ଷଡ଼ଙ୍ଗୀ, ଅର୍ଜୁନ ପଣ୍ଡା, ଦିବ୍ୟଜ୍ୟୋତି ପାଣିଙ୍କ ସହିତ ଚୌଦ୍ୱାର ଅଞ୍ଚଳର ସମସ୍ତ ବିଭାଗୀୟ ଅଫିସର, ଆଇଆଇସି ବିରଞ୍ଚି ନାରାୟଣ ପତି, ପୌର ନିର୍ବାହୀ ଅଧିକାରୀ ପବିତ୍ର ମୋହନ ବେହେରା, ବନପାଳ ପୁରୁଷୋତ୍ତମ ସାହୁ, ବିଦ୍ୟୁତ ବିଭାଗ, ଜଳ ବିଭାଗ, ପୂର୍ତ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ପଞ୍ଚରାତ୍ର ମହୋତ୍ସବ ଆଲୋଚନାରେ ନିଜର ମତାମତ ପ୍ରକାଶ କରିଥିଲେ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।